ଆପଣ କହିଲେ ସମୁଦି, ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ବିନୋଦ ବୋଲି ଡାକିଛି? ତୁ ଜାଗର କରୁଛି, ସମୁଦିରୁ ଖସିନି। ଆପଣ କେତେ ବଡ଼ କଥା ଗୋଟେ କହିଦେଲେ। ହଁ, ମୋ ଘରକୁ ଆପଣ ନିଜ ଘର ବୋଲି ଭାବିଲେନି, ସେଥିପାଇଁ କହିଲେ। ଆଉ ଆଚ୍ଛା, ଆପଣ କହିଲେ ସମୁଦି, ଝିଅର ବାପା ମାନେ ଝିଅ ଘର ପାଇଁ କେତେ କଣ କରୁଛନ୍ତି। ହେଇ ହେଇକି ଝିଅ ଘରର ସୁରକ୍ଷା ପାଇଁ ଆପଣ ଟିକେ ଗେଟ୍ ପାଖରେ ଠିଆ ହେଇଯିବେ, ସେଇଥିରେ କଣ ଆପଣଙ୍କ ସମ୍ମାନ ଚାଲିଯିବ ନା ଆପଣ ଛୋଟ ହେଇଯିବେ? ସବୁ ପରେ ଆପଣ ପରେ ଗୋଟେ ଝିଅର ବାପା।
କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ।
ପାଉ, ମତେ ନା ଶାଢ଼ୀ ପିନ୍ଧି ଆସୁନି। ପିଲାଟି ଦିନରୁ ମତେ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧେଇବା କାହିଁକି ଶିଖଉନଥିଲ? ମତେ ଏବେ ଏଇଠି ତୁମେ ଶାଢ଼ୀ ପିନ୍ଧେଇବା ଶିଖା।
ମୋର ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ।
ଜାଣିଛ ପାଉ, ମୁଁ ନା ଶାଢ଼ୀ ପିନ୍ଧି ପାରୁନି ବୋଲି ଏମାନେ ନା ରାଗ ରଖି ମତେ ବହୁତ ବାଡ଼ଉଛନ୍ତି।
ନାଇଁ ନାଇଁ,
ଝିଅର
ଶାଢ଼ୀ ପିନ୍ଧେଇବା ଦାୟିତ୍ୱରେ ବାପା ନୁହନ୍ତି। ବାପାଙ୍କ ଦାୟିତ୍ୱ ହେଲା ଗେଟ୍ ଜଗିବା।
ଗୋଟେ ଝିଅର।
ଶାଢ଼ୀ ପିନ୍ଧେଇବା କାମଟା ମୋ ସାନ ପୁଅର।
ବ୍ୟସ୍ତ ହନା, ଯାହା ଜାଣିନୁ, ଯାହା ଶିଖିନୁ, ସବୁ ମୁଁ ଶିଖେଇଦେବି। ସବୁ ମୁଁ ତତେ ଶିଖେଇଦେବି।
ତାହେଲେ ଏବେ ଏଇଠି ମତେ ଆଗ ଶାଢ଼ୀ ପିନ୍ଧେଇବା ଶିଖାଅ।